ଚୌଦ୍ବାର ସ୍ଥିତ କଳିଙ୍ଗ ବିଦ୍ୟାପୀଠର 1983 ମ୍ୟାଟ୍ରିକ୍ ଜୁନିୟର ବ୍ୟାଚ୍ ପକ୍ଷରୁ ମାସ୍କ ବଣ୍ଟନ ସହିତ ଲୋକମାନଙ୍କୁ ସଚେତନ କରାଯାଇଛି। ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ ଥିବାବେଳେ ଗ୍ରାମାଞ୍ଚଳର କିଛି ଉପାନ୍ତ ବସ୍ତି ବାସିନ୍ଦା ଆଜି ବି ସଚେତନତା ଅଭାବରୁ ମାସ୍କ ବ୍ୟବହାରର ଉପଯୋଗିତା ତଥା ସାମାଜିକ ଦୂରତା ଅବଲମ୍ବନର କ'ଣ ରହିଛି ଗୁରୁତ୍ୱ, ସେ ଦିଗରେ ଅଜଣା ରହିଛନ୍ତି। ଗ୍ରାମାଞ୍ଚଳ ତଥା ଦଳିତ ବସ୍ତିଗୁଡ଼ିକୁ ଯାଇ ଏହି ବ୍ୟାଚ୍ର ଛାତ୍ରମାନେ ନିଜ ସ୍ୱଅର୍ଜିତ ପକେଟ ଖର୍ଚ୍ଚରୁ 2000ରୁ ଉର୍ଦ୍ଧ୍ୱ ମାସ୍କ ତିଆରି କରି ପୌରପାଳିକା ତଥା ଗ୍ରାମାଞ୍ଚଳଗୁଡ଼ିକରେ ବଣ୍ଟନ କରିଛନ୍ତି। ଏଥିସହିତ ଲୋକମାନଙ୍କୁ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଦିଗରେ କି କି ଉପାୟ ଅବଲମ୍ବନ କରିବାକୁ ହେବ, ସଚେତନ କରାଇଥିଲେ। କିଛି ଅମାନିଆ ଦୈନିକ ବିନା ମାସ୍କରେ ବଜାର ଘାଟରେ ବୁଲି ପୋଲିସକୁ ଫାଇନ୍ ଗଣୁଥିବା ବେଳେ ସେମାନଙ୍କୁ ଅଟକାଇ ମାସ୍କ ମଧ୍ୟ ପ୍ରଦାନ କରିଛନ୍ତି। ଚୌଦ୍ୱାରରୁ ଜୟପ୍ରଦୀପ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆସିଛୁ ଏଠିକି 1983 ଜୁନିୟର ବ୍ୟାଚ୍ର। ଆମ ବ୍ୟାଚ୍ ତରଫରୁ ଆମେ ଗୋଟେ ଆମ ପିଲାମାନଙ୍କ ଭିତରେ କଲେକ୍ସନ୍ କରିକି ଆମ ନିଜସ୍ୱ ଚେଷ୍ଟାରେ ଆମେ ଏଠି ମାସ୍କ ଡିଷ୍ଟ୍ରିବ୍ୟୁଟ୍, ଆଉ ସେମାନେ ବି ଆମେ ଦେଖିଲୁ ବହୁତ ଲୋକ ସେଥିରେ ସଚେତନ ଏବଂ ସେମାନେ ବହୁତ ଇଏରେ ଅଛନ୍ତି କରୋନା ପାଇଁ।
ଗ୍ରାମାଞ୍ଚଳ ଲୋକମାନେ ଏବେ ବି ସଚେତନ ଅବସ୍ଥାରେ ଅଛନ୍ତି, ଆଉ ତାଙ୍କୁ ସଚେତନ ଆବଶ୍ୟକତା ଅଛି କି?
ହଁ ଆଜ୍ଞା, ସଚେତନ ତ ଅଛନ୍ତି, କିନ୍ତୁ ତଥାପି ସରକାରୀ ତରଫରୁ କିଛି ଆଉ ଟିକେ ଚେଷ୍ଟା ହେଲେ ଭଲ ହୁଅନ୍ତା। ଆଉ ବାକି ଯେଉଁମାନେ ଟିକେ ଅନଏଜୁକେଟେଡ଼ ରହୁଛନ୍ତି, ସେମାନଙ୍କୁ ଟିକେ ସଚେତନ କରିବା ପାଇଁ କି ଧରନ୍ତୁ ଆପଣଙ୍କର ଆନାଉନ୍ସମେଣ୍ଟ ସିଷ୍ଟମ୍, ଏଇସବୁ ସିଷ୍ଟମ୍ ଗୁଡ଼ା ଯଦି ସ୍ପେସିଫିକ୍ ରୋଡ଼ ଏରିଆ ନ ହେଇକି ଟିକେ ଇଣ୍ଟେରିୟର ଏରିଆକୁ ହୁଅନ୍ତା, ତାହେଲେ ସେମାନେ କିଛି ସେ ବିଷୟରେ ବୁଝିପାରନ୍ତେ, ସେଇଟା ଟିକେ ବେଟର୍ ହୁଅନ୍ତା ମୁଁ ଭାବୁଛି।
କାଟିଲ।